ତମର ତ ଦିହ ମୁଣ୍ଡ ଯାଦୁ, କାଇଁ ତମର ଇଏ ଭଲ ହଉନି? ଆରେ ହେ ଏ ଭାଇ ଦେଖ, ଏଠି ଯାଦୁଆ ବିକୁଛି ଯାଦୁ ମଲମ। ଜେନାବାବୁ କହିଛନ୍ତି ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ବର୍ତ୍ତମାନ ତଦନ୍ତ ଯୋଉଟା ହଉଛି ସେଇଟା ନିରପେକ୍ଷ ଭାବରେ ହେଉନାହିଁ।
ଆଚ୍ଛା। କାହିଁ କହିବନି, ଇଏ ସିନା ଟ୍ରିପଲ ଏମ ଯାଦୁ ମଲମ ମୁଁ ବିକୁଛି। ଟ୍ରିପଲ ମର୍ଡର ଘଟଣା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ଥିଲା, ଏବେ ବିଗିଡ଼ି ଯାଇଛି। ମୁଁ ଖାଲି ଯାଦୁଆ ଏଠି ଯାଦୁ ମଲମ ବିକୁନି, ସିଏ ଆଉ ଗୋଟେ ଯାଦୁଆ, ସିଏ ବି ଯାଦୁ ମଲମ ବିକୁଛି।
ଇଏ ତ ଗଲା ତାଙ୍କ କଥା।
ହଁ।
ଏଠି ଭାଇ, ଅବିଭକ୍ତ କୋରାପୁଟ ଜିଲ୍ଲାର ଯୁବ ପ୍ରାର୍ଥୀ, ଯୁବ ନେତା ମାଝୀ ବାବୁ, ତାଙ୍କର ବି ଇଏ ତଦନ୍ତ ଉପରେ ସନ୍ଦେହ।
ଠିକ, ସିଏ କେହି ସନ୍ଦେହ କରିବେନି। ଆରେ ଯେତେବେଳେ କୁନ୍ଦୁଲି ପୀଡ଼ିତା ଯେତେବେଳେ ପଡ଼ିଥିଲା କଟକ ଏସିବିରେ, ତାଙ୍କର ବି ଭରସା ନଥିଲା, ଖାଲି ହା ହୁଲା କରୁଥିଲେ, ସବୁ ବସିଥିଲେ। କିନ୍ତୁ ଯେତେବେଳେ ଶଙ୍ଖ ଦଳକୁ ପଳେଇଲେ, ସେତେବେଳେ କିନ୍ତୁ ଭରସା ପାଇଲା। ହଠାତ୍ ଏବେ ଶଙ୍ଖ ସରକାରରୁ ପଳେଇଛି, ସିଏ ଆଉ ଭରସା ପାଉନି, ଛତା ଧରିକି ଆସିକି ଏମ୍ସ ଆଗରେ ଛିଡ଼ା ହେଇଛନ୍ତି। ଆଉ ତାଙ୍କର ଯାଦୁ ଅଛି, ସିଏ ବି ମଲମ ବିକୁଛନ୍ତି।
ତାମାନେ ଇଏ ଯାଦୁ ମଲମ ଯୋଉଟା ବିକୁଛ
ଯାଦୁ ମଲମ ନୁହଁ, ଇଏ ପଲିଟିକାଲ ଯାଦୁ ମଲମ।
ପଲିଟିକାଲ ଯାଦୁ ମଲମ ମାନେ?
ହଁ, ପଲିଟିକାଲ ଯାଦୁ ମଲମ ହେଲା ମନମୋହନ ଆଉ ମୋଦି, ଇଏ ମିଶିକିରି ଫ୍ଲେଭର ହେଇଛି ରେ ବାପା।
ଆଚ୍ଛା ଭାଇ, ଯଦି ଏତେ ଫ୍ଲେଭର ତା ଭିତରେ ଅଛି, ଟିକେ ଦେଖିଦବା ସେଟା ଅରିଜିନାଲ ନା ଡୁପ୍ଲିକେଟ?
ଆରେ ଅରିଜିନାଲ।
ନେବି ତମ ବେକରେ ହେଇଛି, ମୁଁ ଟିକେ ଏଇଠି ମାରିଦବା।
ରେ ମାରିଦେଲା ରେ।